ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ 2023ର ଶୌଚାଳୟ ଲିଷ୍ଟ କେମିତି ଚେକ୍ କରିପାରିବେ। ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ଗାଁର କେଉଁମାନଙ୍କର ନୂଆ ଶୌଚାଳୟ ଆସିଛି, ସେହି ଲିଷ୍ଟଟିକୁ ଆପଣ କେମିତି ଚେକ୍ କରିପାରିବେ, ପୁରା ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ନୂଆ ଶୌଚାଳୟ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣ ସର୍ଚ୍ଚ କରିଦେବେ ସ୍ୱଚ୍ଛ ଭାରତ ମିଶନ। ଏଇଠି ଆପଣ ସର୍ଚ୍ଚ କରିଦେବେ ସ୍ୱଚ୍ଛ ଭାରତ ମିଶନ। ଏଇଠି ଆପଣ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଉପରେ ଯେଉଁ ଲେଖା ଅଛି ସ୍ୱଚ୍ଛ ଭାରତ ମିଶନ, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା, ଯାହାକି ସ୍ୱଚ୍ଛ ଭାରତ ମିଶନର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ଏଇଠି ଆପଣଙ୍କର ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ସେଇଠି ଆପଣ କ୍ଲିକ୍ କରିକି ଏଇଠିକୁ ଡାଇରେକ୍ଟ ମଧ୍ୟ ଆସିପାରିବେ। ଏଇଠି ଆପଣ ଦେଖନ୍ତୁ, ଏମିତି ତଳକୁ ନେଇ ଆସିବେ, ଏମିତି ପୁରା ତଳକୁ ନେଇ ଆସିବେ। ଏଇଠି ଆପଣଙ୍କର ବହୁତ ଅପସନ୍ ଶୋ କରୁଛି। ଦେଖନ୍ତୁ, ଉପରେ MIS ଅଛି, ଆପ୍ଲିକେସନ୍ ଫର୍ମ ଫର୍ IHLL, ଆପଣଙ୍କର IHHL। ତାପରେ ଦେଖନ୍ତୁ ଡ୍ୟାସବୋର୍ଡ଼, ଆପଣଙ୍କର ରିଟ୍ରୋଫିଟ୍ କ୍ୟାମ୍ପେନିଂ, ଏଇସବୁ ଆପଣମାନେ ଏଠି ଦେଖନ୍ତୁ, ଦେଖିକି ଆପଣ ଚେକ୍ କରିପାରିବେ। SHG ଆପଣଙ୍କର 2023 କ'ଣ କ'ଣ ଏଇଟା ଅଛି। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ, ଉପରେ ଯେଉଁ ଲେଖା ହେଇଛି MIS, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା, ଯାହାକି ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ବହୁତ ଅପସନ୍ ଶୋ କରୁଛି। ଆପଣ କ'ଣ କରିବେ, ତଲେ ଦେଖନ୍ତୁ, ଆପଣଙ୍କର ଉପରେ ଉପରେ ଲେଖା ଅଛି ଦେଖନ୍ତୁ, "Summary a application receive for IHHL from citizen" ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଯିବା। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଯେତେଟା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ଏଇଠି ଶୋ କରୁଛି। ଆପଣ କ'ଣ କରିବେ, ଆପଣଙ୍କର ଷ୍ଟେଟ୍ ଯେଉଁଟା ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଓଡ଼ିଶା, ଆମର ଓଡ଼ିଶା ଆମେ ସିଲେକ୍ଟ କରିଦେବା। ଓଡ଼ିଶାରେ ସିଲେକ୍ଟ କରିଦେଲା ପରେ ଏଠି ଦେଖନ୍ତୁ, ପୁଣି ବ୍ରାଉଜିଂ ନେଉଛି। ତାପରେ ଦେଖନ୍ତୁ, ଓଡ଼ିଶାରେ ସିଲେକ୍ଟ କରିଦେଲା ପରେ ଆମର ଯେତେଟା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଏଇଠି ଶୋ କରୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଟିକେ ଆପଣ ଚୁଜ୍ କରନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ମୁଁ ଅନୁଗୁଳ ଚୁଜ୍ କରିଦେଲି। ଅନୁଗୁଳ ଚୁଜ୍ କରିଦେଲା ପରେ ଦେଖନ୍ତୁ, ପୁଣି ବ୍ରାଉଜିଂ ନେଉଛି। ଏଇଠି ଆପଣ ଏଇ ଲିଷ୍ଟ ବି, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ବି ଯଦି ଦେଖିବା ପାଇଁ ଚାହୁଁଥିଲେ, ଏଇଠି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ଆସିଯିବ। ଆପଣଙ୍କର ବ୍ଲକ୍ ଆସିଗଲା। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେଟା ବ୍ଲକ୍ ଅଛି, ସବୁ ଆପଣଙ୍କର ସବୁ ବ୍ଲକ୍ ଆସିଗଲା। ତାପରେ ଦେଖନ୍ତୁ, ଯେଉଁ ବ୍ଲକ୍ ଆପଣଙ୍କର ଦରକାର, ସେଇ ବ୍ଲକ୍ରେ ଆପଣ କ୍ଲିକ୍ କରିଦେବେ। ମୁଁ ଅନୁଗୁଳରେ କ୍ଲିକ୍ କରିଦେଲି। ଅନୁଗୁଳରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସେଇ ବ୍ଲକ୍ର ଯେତେଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ନାଁ ଏଠି ଶୋ କରୁଛି। ଏଇଠି ଦେଖନ୍ତୁ, ଆପଣଙ୍କର ଯେତେଟା ପଞ୍ଚାୟତ ଅଛି, ସେଇ ପଞ୍ଚାୟତର ନାଁ ଶୋ କରୁଛି। ସେଇ ପଞ୍ଚାୟତର କେତେଟା ଲିଷ୍ଟ ଅଛି, ଆପଣଙ୍କର ଉପରେ ଦେଖନ୍ତୁ ସିରିଏଲ୍ ନମ୍ବର ଅଛି, ତାପରେ ବ୍ଲକ୍ ନେମ୍, ତାପରେ ଆପଣଙ୍କର ପଞ୍ଚାୟତ ନାଁ, ତାପରେ ଭିଲେଜ୍ ନାଁ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ID ଅଛି ଆପଣଙ୍କର, ତାପରେ ଫ୍ୟାମିଲି ଡିଟେଲ୍। ଏଇଠି ଦେଖନ୍ତୁ, ଫାଦର ଆଣ୍ଡ ହଜବେଣ୍ଡ ନେମ୍, ତାପରେ ମୋବାଇଲ୍ ନମ୍ବର ଅଛି, ଆପଣଙ୍କର ଜେଣ୍ଡର କ୍ୟାଟେଗୋରୀ କ'ଣ ରହିଛି, APL ନା BPL। ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ, ସ୍ମଲ୍ ମାର୍ଜିନ୍ ଫାର୍ମର କ'ଣ ସବୁ ଡିଟେଲ୍ ଅଛି। ତାପରେ ଦେଖନ୍ତୁ, କେଉଁମାନଙ୍କର ରିଜେକ୍ଟ ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର କେତେ ଲୋକଙ୍କର ରିଜେକ୍ଟ ହେଇଛି, ଯାହାକି ନାଲି କଲର୍ରେ ଏଇଠି ଲେଖା ହେଇଛି। ଦେଖନ୍ତୁ, ରିଜେକ୍ଟ ଲେଖା ହେଇଛି। ତାପରେ ଦେଖନ୍ତୁ, ପେଣ୍ଡିଂ ଯେଉଁମାନଙ୍କର ଅଛି, ପେଣ୍ଡିଂ ଶୋ କରୁଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଥିବ, ଆପ୍ରୁଭ୍ ଶୋ କରିବ। ଏଇଠି ଦେଖନ୍ତୁ, ଆପଣଙ୍କର ଏମିତି ଶୋ କରିବ। ଠିକ୍ ଅଛି, ଏଇ ପ୍ରୋସେସ୍ରେ ଆପଣ ଆପଣଙ୍କ ନାଁରେ ଶୌଚାଳୟ ଲିଷ୍ଟ ଅଛି କି ନାହିଁ, ଆପଣ ଏଇ ପ୍ରୋସେସ୍ କରିକି ଚେକ୍ କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।